ଲାଇନଚ୍ୟୁତ ହେଲା ଏକ୍ସପ୍ରେସ୍ ଟ୍ରେନ୍। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଯଖପୁରା ରେଳ ଷ୍ଟେସନ ନିକଟରେ କୌଣସି କାରଣରୁ ଲାଇନଚ୍ୟୁତ ହୋଇଛି MGR Chennai Central New Jalpaiguri Express। କୌଣସି କ୍ଷୟକ୍ଷତି ହୋଇନଥିବା ଆପାତତଃ ସୂଚନା ମିଳିଛି। ଆଜି ଭୁବନେଶ୍ୱରରୁ MGR Chennai Central New Jalpaiguri Express Kolkata ଅଭିମୁଖେ ଆସୁଥିଲା। ହଠାତ୍ କୌଣସି କାରଣରୁ ଯଖପୁର ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଟ୍ରାକ୍ରୁ ତିନୋଟି ବଗି ଖସି ଯାଇଥିଲା। ସୌଭାଗ୍ୟବଶତଃ କୌଣସି ଯାତ୍ରୀଙ୍କର କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ସେପଟେ ଖବର ପାଇ ବରିଷ୍ଠ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି ଯାଜପୁର ଯଖପୁର ଷ୍ଟେସନରୁ, ଯେଉଁଠି MGR Chennai Central New Jalpaiguri ଲାଇନଚ୍ୟୁତ ହୋଇଛି। ଏକ୍ସପ୍ରେସର ତିନୋଟି ବଗି ଲାଇନଚ୍ୟୁତ ହୋଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। ଭୁବନେଶ୍ୱରରୁ କୋଲକାତା ଅଭିମୁଖେ ଯାଉଥିଲା ଏକ୍ସପ୍ରେସ୍ ଏବଂ ଯଖପୁରରେ ଲାଇନଚ୍ୟୁତ ହୋଇଛି। ଯାତ୍ରୀଙ୍କର କିଛି କ୍ଷତି ହୋଇନଥିବା ଆପାତତଃ ସୂଚନା ଆସି ପହଞ୍ଚୁଛି। ଇଏ ହେଉଛି ସେଇ ସମୟର ଚିତ୍ର, ଯେଉଁଠି ଆପଣ ଦେଖନ୍ତି କିଭଳି ଭାବରେ ଏ ଟ୍ରେନ୍ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ପ୍ରକାଶ, ଏ ପୁରା ଘଟଣା କ'ଣ ଏବଂ କେଉଁଭଳି ସ୍ଥିତିରେ ଟ୍ରେନ୍ ଲାଇନଚ୍ୟୁତ ହେଲା, ଏବେକାର ସ୍ଥିତି କ'ଣ?